ଦୀର୍ଘ 12 ବର୍ଷ ହେଲା ଆମର ଧାନ ରାମଚନ୍ଦ୍ରପୁର ପଞ୍ଚାୟତ ଧାନ ଗ୍ରାମରେ 12 ବର୍ଷ ହେଲା ଏ ମନ୍ଦିର କାମ ଚାଲୁ ରହିଥିଲା। ସର୍ବସାଧାରଣଙ୍କର ଦାନ, ଧାନଘର ଗ୍ରାମବାସୀଙ୍କର ଅବଦାନ ଫଳରେ ଏଇ ଯେଉଁ ମନ୍ଦିର ଦୁଇଟି, ଗୋପୀନାଥ ଏବଂ ଗୋପେଶ୍ୱର, ଆମର 12 ବର୍ଷର ତପସ୍ୟା ଆଜି ଫଳପ୍ରଦ ହେବାକୁ ଯାଉଛି। ଆମର ଏଇ 9 ତାରିଖ ଠାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତା 15 ତାରିଖରେ ଆମର ପୂର୍ଣ୍ଣାହୁତି ହେବ। 14 ତାରିଖରେ ମନ୍ଦିର ମହାପୁରୁ ଯାଇକି ମନ୍ଦିର ଭିତରେ ପ୍ରବେଶ କରିବେ। ଏହି ପ୍ରକାର ସର୍ବସାଧାରଣଙ୍କର ଦାନ ଏବଂ ଜନସାଧାରଣଙ୍କ ଦାନ, ବିଶେଷତଃ ଆମର MLA ଏବଂ ମନ୍ତ୍ରୀ ଉଷା ଦେବୀଙ୍କର ଅବଦାନ ଫଳରେ ଏ ମନ୍ଦିର ଆଜି ଏଠି ଠୁଳ ହୋଇପାରିଛି। ସର୍ବୋପରି ଆମର ଯୁବନେତା ସୁରେନ୍ଦ୍ର ମଣ୍ଡଳଙ୍କର ଅବଦାନ ଏଥିପ୍ରତି ବହୁତ ଯଥେଷ୍ଟ ରହିଛି।
ମହାପ୍ରଭୁଙ୍କର ଯାଇଥିଲୁ ନଦୀରୁ ପାଣି ଆଣିଲୁ, ଆଉ ସବୁ ନାରୀମାନେ ଯାଇକି ପାଣି ଆଣିଲୁ, ପୂଜା କୁମ୍ଭ ଧରିକି ଆସିଲୁ, କୁମ୍ଭ ବସେଇଲୁ, ପୂଜା। ଏବେ ମହାପ୍ରଭୁଙ୍କର ଗାଧୁଆ, ଆଉ ଦହିରେ ଗାଧୁଆ, ପଞ୍ଚାମୃତରେ ଗାଧୁଆ, ଘିଅରେ ଗାଧୁଆ, ସବୁ ଗାଧୁଆ। ନାଇଁ, ଏଇଟା ଫାଷ୍ଟ ଆମର ଜୀବନରେ, ଏଇଟା ଫାଷ୍ଟ।
ଏ ଦୁଇଟି ମନ୍ଦିର ହେଉଛି, ଏକ ହେଉଛନ୍ତି ଗୋପୀନାଥ, ଦ୍ୱିତୀୟ ହେଉଛନ୍ତି ଗୋପେଶ୍ୱର। ଗୋପେଶ୍ୱର ମହାଦେବଙ୍କ ଲିଙ୍ଗ ହେଉଛି ସ୍ଫଟିକ ଲିଙ୍ଗ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ବୃହତ୍ତମ ସ୍ଫଟିକ ଲିଙ୍ଗ। ଏ ଲିଙ୍ଗ ହରିଦ୍ୱାରରୁ ଅଣାଯାଇଛି ଏବଂ ଗୋପୀନାଥଙ୍କର ଗୋପୀନାଥ, ରାଧାରାଣୀ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହ ରାଜସ୍ଥାନରୁ ଅଣାଯାଇଛି। 9 ତାରିଖରୁ ଏହି ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। 9 ତାରିଖ ଦିନ ଜଳଯାତ୍ରା, ଦୀକ୍ଷାଗ୍ରହଣ ପାଇଁ ମଙ୍କୁରାରୋପଣ କରାଗଲା। ଦ୍ୱିତୀୟ ଦିବସ ବନଯାଗ ସହିତ ରତ୍ନମୁଦ୍ରା ଏବଂ 5 ଦିନ ଧରି ପ୍ରତିଷ୍ଠା।
ଆମର ଏଠାର ଧାନଘର ଗ୍ରାମବାସୀମାନଙ୍କର ସ୍ୱତନ୍ତ୍ର ଚେଷ୍ଟାରେ ପ୍ରଭୁ ରାଧାକୃଷ୍ଣ ଗୋପୀନାଥ, ରାଧା ଗୋପୀନାଥ ଏବଂ ଗୋପେଶ୍ୱରଙ୍କର ଦୁଇ ଜଣଯାକର ମନ୍ଦିର, ମହାଦେବ ଆଉ ଶ୍ରୀକୃଷ୍ଣଙ୍କର ଏକକାଳୀନ କରିବା ପାଇଁ ସେମାନେ ପ୍ରଚେଷ୍ଟା ଆରମ୍ଭ କଲେ। ଆମର ଏଇ ଅଞ୍ଚଳରେ ଏହି ପ୍ରକାର କୌଣସି ପ୍ରକାର ମନ୍ଦିର ନଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାୟ ଆମେ ଓଡ଼ିଶା ଲେଭେଲରେ ଦେଖିଲେ ମଧ୍ୟ ସ୍ଫଟିକଲିଙ୍ଗ ପୂଜା ପାଇବାଟା ବହୁତ କମ୍, କିନ୍ତୁ ଆମ ଏ ଅଞ୍ଚଳରେ ସ୍ଫଟିକ ଲିଙ୍ଗ ଗୋଟେ ସେମାନେ ଆଣି ସ୍ଥାପନା କରିବା ପାଇଁ ଚେଷ୍ଟା କଲେ। ଆଉ ଅଞ୍ଚଳବାସୀଙ୍କର ବହୁତ ସାହାଯ୍ୟ, ସହାନୁଭୂତି, ସହଯୋଗ ମଧ୍ୟ ରହିଲା। ଯଥେଷ୍ଟ ସାହାଯ୍ୟ ସବୁ ଅନ୍ୟ ଅଞ୍ଚଳବାସୀ କଲେ। ଆଉ ଗ୍ରାମବାସୀଙ୍କର, ଏସ୍ପେଶାଲି ଧାନଘର ଗ୍ରାମବାସୀଙ୍କର ବହୁତ ଚେଷ୍ଟା ରହିଲା ଏଥିରେ। ଦୀର୍ଘ 12 ବର୍ଷ କାଳ ଗଲା ପରେ ଉଭୟ ମନ୍ଦିର ଏଠାରେ ଅତି ସୁନ୍ଦର ଭାବରେ ହେଲା, ଯାହା ଆପଣମାନେ ବର୍ତ୍ତମାନ ଦୃଷ୍ଟିଗୋଚର କରିପାରୁଥିବେ।